ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ଆଜି ମୁଁ ଆପଣମାନଙ୍କୁ ପବିତ୍ର ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କର ବୃଷ ରାଶିର ନବବର୍ଷର ଶୁଭାଶୁଭ ଫଳ ଆପଣମାନଙ୍କୁ ପ୍ରକାଶ କରିବାକୁ ଯାଉଛି। କ'ଣ ରହିଛି ଏ ବର୍ଷ ନବବର୍ଷରେ ବୃଷ ରାଶିର ଭାଗ୍ୟଫଳ? ତେବେ ଆସନ୍ତୁ ଦେଖିବା। ଦ୍ୱାଦଶ ସ୍ଥାନରେ ବୃଷ ରାଶିର ରାହୁ ଅବସ୍ଥାନ କରିଛନ୍ତି। ଏକାଦଶରେ ମହାଗ୍ରହ ବୃହସ୍ପତିଙ୍କର ଅବସ୍ଥାନ, ନବମ ସ୍ଥାନରେ ଶନିଙ୍କର ଅବସ୍ଥାନ। ଆଜ୍ଞା, ଏହି ପରିପ୍ରେକ୍ଷୀରେ ବିଚାର କରାଯାଉଛି ଦ୍ୱାଦଶସ୍ଥ ରାହୁ, ତେଣୁ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବେ। ଅଧୈର୍ଯ୍ୟ ହେଲେ ଆପଣଙ୍କର ଅନେକ କ୍ଷତି ଘଟିପାରେ। ପ୍ରତ୍ୟେକ କାର୍ଯ୍ୟକୁ ଆପଣାର ସହନଶୀଳତା ଗୁଣକୁ ନେଇ ଧୈର୍ଯ୍ୟ ସହକାରେ ଏବଂ ନିଜେ ନିଜର ବୁଦ୍ଧି ବଳରେ ଯଦି ଆପଣ କୌଣସି କାର୍ଯ୍ୟ କରିବେ, ତାହେଲେ ବହୁ କଷ୍ଟ ତ ଆସିବ, ତଥାପି ଆଜ୍ଞା ଆପଣ ଉକ୍ତ କାର୍ଯ୍ୟକୁ ସମାଧାନ କରିପାରିବେ। ତେବେ ଆସନ୍ତୁ, କଠୋର ପରିଶ୍ରମ କରି ସମସ୍ତ ବୃଷ ରାଶିର ବ୍ୟକ୍ତିମାନେ ଚଳିତ ଇଂରାଜୀ ନବବର୍ଷଟିକୁ ଅତିକ୍ରମ କରିବେ ଏବଂ ବହୁ କଷ୍ଟରେ ନିଜର ଉଦ୍ଦେଶ୍ୟ ପୂରଣ କରିବେ। ବ୍ୟବସାୟରେ ଲାଭ ରହିଛି। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ ଏବଂ ବିଦ୍ୟାର୍ଥୀମାନେ ବହୁ ପରିଶ୍ରମ କରି ଆପଣାର ସଫଳତା ଅର୍ଜନ କରିବେ। ଏ ବର୍ଷ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁକି ଗୋଟେ ଖୁବ୍ ଖୁସିର ଖବର। ଆପଣ ଯେତେ ସମସ୍ୟା ଆସିଲେ ବି ମଧ୍ୟ, ଯେତେ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ, ବିଶେଷ କରି ସହଯୋଗ ବା ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଅନେକ ବିପଦରୁ ମୁକ୍ତି କରିବ। ମନେ ରଖିଥିବେ, ଦ୍ୱାଦଶସ୍ଥ ରାହୁ ବେଳେବେଳେ ଅନ୍ୟମନସ୍କତା କାରଣରୁ ଆପଣଙ୍କୁ ଅନେକ ଦୁର୍ଘଟଣାର ସମ୍ମୁଖୀନ କରାଇପାରେ। ତେଣୁ ରାସ୍ତାଘାଟରେ ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ କରି ଆପଣ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା ଯୋଗ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ଦେବ। ବ୍ୟବସାୟ ଉଦ୍ଦେଶ୍ୟଭିତ୍ତିକ କାର୍ଯ୍ୟକୁ ସାଧନ ଲକ୍ଷ୍ୟ ରଖି ଆପଣ ଦୂରଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଆତ୍ମଚରିତାର୍ଥ ପୂରଣ କରିବା ପାଇଁ ଦୂରଯାତ୍ରା କରିବାର ଯୋଗ ମଧ୍ୟ ଏ ବର୍ଷ ଭଲ ଅଛି। ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ବୃଷ ରାଶିକୁ ତୀର୍ଥଯାତ୍ରା ଏବଂ ତୀର୍ଥ ଯାତ୍ରା କରି ଦେବତାଙ୍କ ଦର୍ଶନ କରି ପୁଣ୍ୟାର୍ଜନ ପାଇଁକି ଏ ବର୍ଷଟି ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବ। ପ୍ରତ୍ୟେକ ବୃଷ ରାଶିର ସ୍ତ୍ରୀ ଲୋକମାନେ ଚଳିତ ଇଂରାଜୀ ନବବର୍ଷରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପରିବାର ପାଇଁ ଅତି ପ୍ରଶଂସନୀୟ ଭାବରେ ପ୍ରତୀୟମାନ ହେବେ। ଧୈର୍ଯ୍ୟ ଏବଂ ଆପଣାର ବୁଦ୍ଧି ବଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପରିବାରର ମଙ୍ଗଳ ବିଧାନ କରିବାର ନଜିର ଆସିବ। ଛାତ୍ରଛାତ୍ରୀମାନେ ବା ପ୍ରତ୍ୟେକ ବୃଷ ରାଶିର ଛାତ୍ରଛାତ୍ରୀମାନେ ଏ ବର୍ଷ ପରୀକ୍ଷା କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କଠୋର ପରିଶ୍ରମ କରି ଆପଣାର ବୀରତ୍ୱ ପ୍ରଦର୍ଶନ କରି ସଫଳତା ଏବଂ କୃତକାର୍ଯ୍ୟ ହାସଲ କରିବେ। ଏ ହେଉଛି ଚଳିତ ବୃଷ ରାଶିର ଇଂରାଜୀ ନବବର୍ଷ ପାଇଁ ଶୁଭାଶୁଭ ଖବର। ପ୍ରସ୍ତାବଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାଇବେ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନରେ। ଧନ୍ୟବାଦ।